ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଠାକୁର ଘରକୁ ଆସିଛି ସକାଳ ସମୟ, ଆଉ ଗୁଡ଼ିଆ ମୋ ସାଙ୍ଗରେ ଆସିଛି। ମୁଁ ଠାକୁର ଘରେ ଯାହା ସବୁ ମୋର ପାଠ କରିବା କଥା କରିବି, ସିଏ ଦେଖନ୍ତୁ କ'ଣ କ'ଣ କରୁଛି, ଆପଣମାନଙ୍କୁ ସେଇଟା ଦେଖାଉଛି। ଭିଡ଼ିଓଟି ଏଣ୍ଡ ହେବା ପୂର୍ବରୁ ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏତିକି କହି ରଖୁଛି ଯେ ଯଦି ଆପଣମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାହେଲେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ଦେଖିପାରିବେ। ଆଉ ଗୁଡ଼ିଆ ବହୁତ ବ୍ୟସ୍ତ ଏଇନା ଅଛି ଠାକୁର କାମ ସେ କରିବା ପାଇଁ। ଭାବୁଥିବେ ଯେ ମୁଁ କାହିଁ ଗୁଡ଼ିଆ ଦେଖୁଛି। ଦେଖନ୍ତୁ, ଛୋଟ ପିଲା, ତା ମେମୋରି ଭିତରେ କେତେ ଜିନିଷ ଅଛି, ସେ କେମିତି ପୂଜା କରିବ କ'ଣ ସବୁ ଜିନିଷ ଶିଖିକି କରୁଛି। ଆଉ ମୁଁ ବର୍ତ୍ତମାନ ଆସିଛି, ସେ ବି ଆସିଛି। ଦେଖନ୍ତୁ ଠାକୁରଙ୍କ ସହିତ ସେ କେମିତି କଥା ହେଉଛି, ସେଟା ମୁଁ ଆପଣମାନଙ୍କୁ ଦେଖନ୍ତୁ। ତା ମାଇଣ୍ଡରେ କେତେ ଜିନିଷ, ମାନେ ତାର ଏଇଟା ସବୁ ଆଉଟଲୁକ୍। ଆଉ ଆପଣମାନେ ସେତିକି ଆଶୀର୍ବାଦ କରନ୍ତୁ, ଗୁଡ଼ିଆ ବହୁତ ଆଗକୁ ଯାଉ, ମୋର ଏତିକି ଆଶା। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କରିଛନ୍ତି, ତାହେଲେ କରିବା ଦରକାର ନାହିଁ। ଯଦି ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦୀପ, ମୁଁ ଦୀପ ଧରିକି ମୁଁ ଟିକେ ଘରେ ଯିବି।
ଦେଖନ୍ତୁ ଫ୍ରେଣ୍ଡ, ସେ କ'ଣ କରୁଛି ଠାକୁର ଘରେ। ଜେଜେବାପାଙ୍କୁ ଛାଡ଼ିଲାନି, ସେ ପଛରେ ବସିଲେ, ସେ ଠାକୁର ଘରେ କ'ଣ କରୁଛି।
ଏଇନା ବାଜି ଦୀପ ମୁଁ ଦେଇଛି। ଓ ମୁଁ ବସା ଚାଷ ବି କଲେ ଅଗରେ ବସାଇ ମୁଇଁ ଜିଅନ ପଟୁ ବସା ଚାଷ ବି କଲେ ଅଗରେ ମୁଇଁ ଜିଅନ ପଟୁ ଦିଆ। ଓ ମୁଁ ବସା
ଲକ୍ଷ୍ମୀକି କଥା କୁହ।
ମାମା, ମୁଁ ଟିକେ ନା ଏଟା।
ନମସ୍ତେ କମଳା ମା ସାଗର।
ମାମା, ଏଟା ଘୁର ନେଇ ଏଇଟା ବା, ଏଇଟା ବା।
ନା, ମୁଁ ଘୋରୁଛି ତ। ନମସ୍ତେ କମଳା ମାଗ ସାଗର ଦୁଲଣି ପଢ।
ଏଇଟା ବା, ଏଇଟା ଟିକେ।
ନମସ୍ତେ କମଳା ମାଗ ସାଗର ଦୁଲଣି ପଢୁନ।
ଏଇଟା ବା, ଏଇଟା ଟିକେ ଗୁଲେଇ ଦବ, ଏମିତି ଏମିତି କଲନି।
ହଁ, ମୁଁ ସେମିତି ସେମିତି କରିଦେମି, ତମେ ଯା।
ମୁଁ କରିଦେବି।
ହଁ।
ମାଳଟା ଦେ, ମାଳଟା।
ମୁଁ କରିଦେବି, ତାନେ କରିଦେବି, ତମେ ଶିଖିବ।
ଦେଖନ୍ତୁ ଠାକୁର ଘର କେମିତି ହଇରାଣ କରୁଛି। ଏଠି ଜେଜେବାପା ବି ତାଙ୍କର କେତେ ସଜ ହଉଛନ୍ତି, ଦେଖନ୍ତୁ କେତେ ଜିନିଷ ଲଗେଇଲେ ସବୁ ଦେହରେ।
ମାମା, କଟିଗଲାଣି।
ଦିଅ ନେଇକି ଲକ୍ଷ୍ମୀକି ଫୁଲ, ସେଟା ଖସୁ। ଲକ୍ଷ୍ମୀକି ନେଇକି ଫୁଲ ଦିଅ।
ମା ଲକ୍ଷ୍ମୀ, ମତେ ମୋ ଦୋଷ କ୍ଷମା କରିବ।
ମତେ ଦୋଷ କ୍ଷମା କରିବ।
ହଁ, ମୁଁ ଛୋଟ ପିଲା।
ମୁଁ ଛୋଟ ପିଲା।
ମୋର ଭୁଲ ଥିଲେ ମୋ ଦୋଷ କ୍ଷମା କରିବ।
ମତେ ଦୋଷ କ୍ଷମା କରିଦେବ। ଗୁରୁ ନମା ଗୁରୁ ବିଷ୍ଣୁ ଗୁରୁ ଦେବ
ମହେଶ୍ୱର। ଦେଖନ୍ତୁ, ଦି ଜଣ ଛୋଟ ପିଲା କଣ କରୁଛନ୍ତି, ମତେ ବହୁତ ହଇରାଣ କରିଦେଇ ସାରିଲେଣି। ସଇଲା କି? ସଇଲା ପୂଜା? ପୂଜା ସରିଗଲା? ଆଉ ଟିକେ ଅଛି।